କୁହାଯାଏ ରାଜନୀତିରେ କେତେବେଳେ କାହାର ଉତ୍ଥାନ ହେବ ଆଉ କେତେବେଳେ କାହାର ପତନ ହେବ, ତାକୁ ଆକଳନ କରିବା ଏତେ ସହଜସାଧ୍ୟ ବ୍ୟାପାର ନୁହେଁ। ବିଶେଷ କରି ଯେଉଁମାନେ ରାଜନୀତିରେ ପରିପକ୍ୱ, ଯେଉଁମାନେ ରାଜନୀତିରେ ଭେଟରାନ, ଯେଉଁମାନେ ରାଜନୀତିକୁ ବା ରାଜନୈତିକ ପାଣିପାଗକୁ ଯେଉଁମାନେ ଠଉରେଇବାରେ ପାକଳ, ତାଙ୍କର ଅଭ୍ୟୁଦୟ କେତେବେଳେ ହେବ, ଯଦିଓ ସେମାନେ ସୁପ୍ତ ଅବସ୍ଥାରେ ଥିବେ, କିନ୍ତୁ କେତେବେଳେ ତାଙ୍କର ଉତ୍ଥାନ ହେବ ରାଜନୀତିରେ ତାହା କହିବା ମୁସ୍କିଲ। ବର୍ତ୍ତମାନ ସମୟରେ ସେଭଳି ଜଣେ ରାଜନେତା ହେଉଛନ୍ତି ଦିଲ୍ଲୀପ ରାୟ, ଯେ ସଦ୍ୟ ରାଜ୍ୟସଭା ନିର୍ବାଚନରେ ବାଜିମାତ କରିଛନ୍ତି ଏବଂ ରାଜ୍ୟସଭାରେ ଶପଥ ନେଇକି କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ କରିଛନ୍ତି। ଦିଲ୍ଲୀପ ରାୟ ଏଭଳି ଜଣେ ରାଜନେତା, ସିଏ ହାରନ୍ତୁ କି ଜିତନ୍ତୁ, 90 ଦଶକର ରାଜନୀତି ପରେ ଓଡ଼ିଶା ରାଜନୀତି ସବୁବେଳେ ତାଙ୍କ ଚାରିପାଖରେ ରହିଛି। ସିଏ ଜିତନ୍ତୁ ବା ହାରନ୍ତୁ, ସବୁ ସମୟରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଏ। ରାଜ୍ୟସଭା ନିର୍ବାଚନ କଥା କୁହାଯାଉ ବା ସାଧାରଣ ନିର୍ବାଚନ କଥା କୁହାଯାଉ ବା ବିଧାନସଭା ନିର୍ବାଚନ କଥା କୁହାଯାଉ, ଦିଲ୍ଲୀପ ରାୟ ଏଭଳି ଜଣେ ରାଜନୀତିରେ ଜଣେ ପରିପକ୍ୱ ରାଜନେତା, ତାଙ୍କୁ କୌଣସି ପରିସ୍ଥିତିରେ ଠଉରେଇବା କାଠିକର ପାଠ। ଆଉ ବର୍ତ୍ତମାନ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ରାଜନୀତିରେ ତାଙ୍କର ଯେ ଦବଦବା ବଢ଼ିଯାଇଛି, ଏ କଥାକୁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅସ୍ୱୀକାର କରୁନାହାନ୍ତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଦିଲ୍ଲୀପ ରାୟ ଏଭଳି ଜଣେ ରାଜନେତା ଯାହାଙ୍କୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ସବୁଠାରୁ ବେଶୀ ଚର୍ଚ୍ଚା। ଯେଉଁ କିଛି ନେତାଙ୍କର ଗତିବିଧି, ଯେଉଁ କିଛି ନେତାଙ୍କର ଯଦି ଆମେ କହିବା ରାଜନୈତିକ ଗୋଟି ଚାଳନାକୁ ନେଇ ଚର୍ଚ୍ଚା ଲାଗି ରହିଛି ବର୍ତ୍ତମାନ ଗତ କିଛି ମାସ ହେଲା, ସେମାନଙ୍କ ମଧ୍ୟରେ ଦିଲ୍ଲୀପ ରାୟ ଅନ୍ୟତମ। ଆପଣ ଜାଣିଥିବେ, ରାଜ୍ୟସଭା ନିର୍ବାଚନରେ ସିଏ ପ୍ରାର୍ଥୀ ହେବା ପାଇଁ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଦିଲ୍ଲୀପ ରାୟ ଆସି ପ୍ରକାଶ କଲେ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରି ସେ ରାଜ୍ୟସଭାରେ ପ୍ରାର୍ଥୀ ହେଉଛନ୍ତି, ଏବଂ ତାପରେ ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିଲେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଦଳ ସମର୍ଥନ କରିବ। ଏସବୁ ଭିତରେ ତାପରେ ଦିଲ୍ଲୀପ ରାୟ ଜିତିବା ପାଇଁ ଯେଭଳି ଗୋଟି ଚାଳନା କଲେ ଆଉ ଯେଭଳି ଢଙ୍ଗରେ ବିଜୟୀ ହେଲେ, ଯେଭଳି ଢଙ୍ଗରେ ବିଜୁ ଜନତା ଦଳର ବିଧାୟକମାନଙ୍କୁ ବା ବିଜୁ ଜନତା ଦଳର ବିଧାୟକମାନଙ୍କର ସମର୍ଥନ ନେଲେ, ଆଉ ଯେଭଳି ଭାବରେ ବିଜୁ ଜନତା ଦଳର ବିଧାୟକମାନେ କ୍ରସ୍ ଭୋଟିଂ କଲେ, ଯେଭଳି ଢଙ୍ଗରେ କଂଗ୍ରେସର ବିଧାୟକମାନେ କ୍ରସ୍ ଭୋଟିଂ କଲେ, ଏକଥା ପ୍ରମାଣିତ କଲା ଯେ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ ଲୋଟସ୍ ବା ଯେଉଁ ଚକ୍ରବ୍ୟୁହ ରଚନା କରିଥିଲା, ସେଇ ଚକ୍ରବ୍ୟୁହର ମେଜର ବା କି ପଏଣ୍ଟ ଥିଲେ ଦିଲ୍ଲୀପ ରାୟ। ଆଉ ଦିଲ୍ଲୀପ ରାୟ ହିଁ ଏକଥାକୁ ପ୍ରମାଣିତ କରିଦେଲେ ଯେ ପ୍ରତିପକ୍ଷ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯେତେବେଳେ ଦିଲ୍ଲୀପ ରାୟ ଗୋଟି ଚାଳନା କରନ୍ତି, ଯେତେବେଳେ ଦିଲ୍ଲୀପ ରାୟ ରାଜନୈତିକ ଗୋଟି ଚାଳନା ବିଜୟୀ ହେବା ପାଇଁ କରନ୍ତି, ସେତେବେଳେ ପ୍ରତିପକ୍ଷରେ ନବୀନ ବାବୁ ହୁଅନ୍ତୁ ବା ଭକ୍ତ ଦାସ ହୁଅନ୍ତୁ, ମାତ ଦେବାରେ ଯେ ସେ ସିଦ୍ଧହସ୍ତ, ଏକଥା ପୁନର୍ବାର ପ୍ରମାଣିତ କରିଛନ୍ତି। ଅତୀତରେ ପ୍ରମାଣିତ କରିଥିଲେ, ଏବେ ମଧ୍ୟ ପ୍ରମାଣିତ କରିଥିଲେ। କିନ୍ତୁ ଚର୍ଚ୍ଚା କାହିଁକି? କାରଣ ବର୍ତ୍ତମାନ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବା ଦିଲ୍ଲୀ ଦରବାରରେ ଦିଲ୍ଲୀପ ରାୟଙ୍କ ଦବଦବା ବଢ଼ୁଛି। ଦିଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟିର ଯେଉଁ ଟପ୍‌ବ୍ରାସ୍ ରହିଛନ୍ତି, ସେମାନେ ଧୀରେ ଧୀରେ ଗୁରୁତ୍ୱ ଦେଉଛନ୍ତି। ଦୁଇ ତିନୋଟି ଦିଗକୁ ଯଦି ଆମେ ଚର୍ଚ୍ଚା ଆଲୋଚନା କରିବା, ଏ କଥା ପ୍ରମାଣିତ କରିଦେବ ଯେ ଦିଲ୍ଲୀପ ରାୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ମୋଦି, ଶାହା ଏବଂ ନୀତିନ ନବୀନଙ୍କ ବ୍ଲୁ ଆର୍ଡ ବୟ ହେବା ପାଇଁ ଯାଉଛନ୍ତି ବୋଲି କୁହାଯାଉଛି। ଏହାର କାରଣ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ 2024 ନିର୍ବାଚନରେ ଯଦିଓ ଦିଲ୍ଲୀପ ରାୟ ପରାଜିତ ହେଇଥିଲେ, କିନ୍ତୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସିଲା, ଯେତେବେଳେ ସେ ଘୋଷଣା କଲେ ବା ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଥିଲା ଯେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ଯେତେବେଳେ ସେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ଘୋଷଣା କଲେ, ତାପରେ ପରେ ଗଣମାଧ୍ୟମରେ ଗୋଟେ ବୟାନ ରଖିଥିଲେ ଯେ ସେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହାଙ୍କ ସହିତ କଥା ହେଇଛନ୍ତି। ଏ କଥା ପ୍ରମାଣିତ କଲା ଯେ ଦିଲ୍ଲୀପ ରାୟ କିଭଳି ଭାବରେ ପ୍ରାର୍ଥୀ ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯେଉଁ ଟପ୍‌ବ୍ରାସ୍ ରହିଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହା ଯାହାଙ୍କୁ କୁହାଯାଏ, ତାଙ୍କ ସହିତ ବିଭିନ୍ନ ଦିଗରୁ ଚର୍ଚ୍ଚା ଆଲୋଚନା କରି ହିଁ ସେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି କହିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସମର୍ଥନ ମଧ୍ୟ ନେଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରିବ ବୋଲି ମଧ୍ୟ ଘୋଷଣା କଲା। ଏଇଠୁ ପ୍ରମାଣିତ କରିଦେଲା ଦିଲ୍ଲୀପ ରାୟ କ'ଣ। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, ଅମିତ ଶାହା ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଗଲେ, ଓଡ଼ିଶା ଗସ୍ତ ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟକୁ ଗଲେ, ଦିଲ୍ଲୀପ ରାୟ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଦିଲ୍ଲୀପ ରାୟ କିଭଳି ଭାବରେ ବାଜିମାତ କରିବେ ସେ ରଣନୀତି ବା ସେ ଷ୍ଟ୍ରାଟେଜି ବା ବ୍ୟକ୍ତିଗତ ଭାବରେ କଥା ହେବା ସହିତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଇଲେକ୍ସନକୁ ନେଇ ଯେତେବେଳେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଲେ, ତାଙ୍କ ସହିତ ମନ୍ତ୍ରଣା କଲେ, କିନ୍ତୁ ଗଣମାଧ୍ୟମର ସାମ୍ନାକୁ ଆସୁନଥିଲେ ଦିଲ୍ଲୀପ ରାୟ। ଅପରେସନ ଲୋଟସ୍ ବା ଦିଲ୍ଲୀପ ରାୟ ବାଜିମାତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ ଲୋଟସ୍ କରିଥିଲା, ତାହା ଏତେ ସିକ୍ରେଟ ଭାବରେ ପ୍ଲାନ୍ କରୁଥିଲା, ତାହା ଜଣାପଡ଼ିଲା ଯେଉଁଦିନ ନିର୍ବାଚନ ହେଲା, ରାଜ୍ୟସଭା ନିର୍ବାଚନ। ଯେଭଳି ଢଙ୍ଗରେ ବିଜୁ ଜନତା ଦଳ କଂଗ୍ରେସର ନେତୃବୃନ୍ଦମାନେ କ୍ରସ୍ ଭୋଟିଂ କଲେ, ଯାହା ବିଶ୍ୱାସ କରାଯାଉନଥିଲା, ଯାହା ଆଶା ନଥିଲା ବା ଓଡ଼ିଶା ରାଜନୀତିରେ ଯାହା ଦେଖିବା ପାଇଁ ମିଳିନଥିଲା, ତାହା ସେଦିନ ଦେଖିବା ପାଇଁ ମିଳିଲା ଏବଂ ଦିଲ୍ଲୀପ ରାୟ ବାଜିମାତ କଲେ। ପରବର୍ତ୍ତୀ ସମୟରେ ଯେଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀପ ରାୟଙ୍କୁ ଗୁରୁତ୍ୱ ଦେଉଛନ୍ତି, ଦିଲ୍ଲୀପ ରାୟଙ୍କ ସହିତ ଆଲୋଚନା କରୁଛନ୍ତି, ଦିଲ୍ଲୀପ ରାୟ ଦିଲ୍ଲୀ ଦରବାରକୁ ଯାଉଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି, କୁହାଯାଉଛି ଯେ ଦିଲ୍ଲୀ ଦରବାରରେ ଦିଲ୍ଲୀପ ରାୟଙ୍କର ଏକ ପ୍ରକାର ଦବଦବା ବଢ଼ିଯାଇଛି। ଭାରତୀୟ ଜନତା ପାର୍ଟିର ମୋଦି କିମ୍ବା ଶାହା କଥା କୁହନ୍ତୁ, ଅର୍ଥାତ୍ ପିଏମ୍ ଏବଂ ଗୃହମନ୍ତ୍ରୀ, ହୋମ୍ ମିନିଷ୍ଟର ଯିଏ ରହିଛନ୍ତି ଅମିତ ଶାହା, ସେମାନେ ଗୁରୁତ୍ୱ ଦେଉଛନ୍ତି। ଏବଂ ସେଇ ଆଧାରରେ ଯଦି କହିବା, ଯଦି ଆଗାମୀ ସମୟରେ ଦିଲ୍ଲୀପ ରାୟଙ୍କୁ ନେଇ ବା ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀପ ରାୟଙ୍କୁ କିଛି ବଡ଼ ପଦପଦବୀ ଦେଉଛନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଦିଲ୍ଲୀପ ରାୟ ଏଭଳି ଜଣେ ଓଡ଼ିଶା ରାଜନୀତିର ନେତା ବା ଦିଲ୍ଲୀପ ରାୟ ଓଡ଼ିଶା ରାଜନୀତିକୁ 80 ଦଶକର ରାଜନୀତି କୁହନ୍ତୁ ବା 90 ଦଶକ ବା 2000 ପରେ ବା 24 ନିର୍ବାଚନ ପରେ ପରିବର୍ତ୍ତିତ ରାଜନୀତିକୁ ଯିଏ ଭଲ ଭାବରେ ବୁଝିଛନ୍ତି, ଯିଏ ଭଲ ଭାବରେ ଠଉରେଇ ପାରିଛନ୍ତି ଏବଂ କିଭଳି ଢଙ୍ଗରେ এই ପରିବର୍ତ୍ତିତ ରାଜନୀତିରେ ଗୋଟି ଚାଳନା କରାଯାଏ, ଯାହା ଦିଲ୍ଲୀପ ରାୟ କରି ଦେଖାଇଛନ୍ତି, ଏକଥା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ବୁଝି ପାରିଛନ୍ତି। ଯେଉଁଥିପାଇଁ କି ମୋଦି କୁହନ୍ତୁ ବା ଶାହା କୁହନ୍ତୁ ବା ନୀତିନ ନବୀନଙ୍କ କଥା କୁହନ୍ତୁ, ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଏବଂ ତାର ବଡ଼ ଉଦାହରଣ ହେଉଛି ଗତ ଦୁଇ ତିନୋଟି ଯେଉଁ ବୈଠକ ଦିଲ୍ଲୀରେ ବା ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିଲ୍ଲୀପ ରାୟଙ୍କର ଭେଟଘାଟକୁ ନେଇ ଚର୍ଚ୍ଚା ହେଉଛି, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଏକଥା ପ୍ରମାଣିତ କରୁଛି ବା ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀପ ରାୟଙ୍କୁ ଭେଟୁଛନ୍ତି, ସେତେବେଳେ ଉଭୟ ନେତାଙ୍କର ଯଦି ବଡି ଲାଙ୍ଗୁଏଜ ଦେଖିବା, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ନିଶ୍ଚିତ ଭାବରେ ଏକଥା ଗୋଟିଏ ଦିଗ ଆଡ଼କୁ ଇସାରା କରୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଶୁଭ ଦୃଷ୍ଟି ଦିଲ୍ଲୀପ ରାୟଙ୍କ ପ୍ରତି ଅଛି ଏବଂ ଦିଲ୍ଲୀପ ରାୟଙ୍କର ଦିଲ୍ଲୀ ଦରବାରରେ ଗୁରୁତ୍ୱ ବଢ଼ିଛି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଯଦି ଦିଲ୍ଲୀପ ରାୟ କେନ୍ଦ୍ର ସରକାରଙ୍କର କିଛି ବଡ଼ ପଦପଦବୀ ପାଉଛନ୍ତି ବା କିଛି ଦାୟିତ୍ୱ ଦେଉଛି ଏମିତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଦିଲ୍ଲୀପ ରାୟ ଜଣେ ବରିଷ୍ଠ ରାଜନେତା ବା ଜଣେ ପରିପକ୍ୱ ରାଜନେତା ବା ଦିଲ୍ଲୀପ ରାୟ ଜଣେ ଏଭଳି ରାଜନେତା ଯିଏ ଓଡ଼ିଶା ରାଜନୀତିକୁ ଭଲ ଭାବରେ ବୁଝିଛନ୍ତି ଏବଂ ଦିଲ୍ଲୀ ଦରବାରରେ ନିଜ ରାଜନୈତିକ ଯେଉଁ ବ୍ୟାପକତାକୁ ବଢ଼େଇବାରେ ସିଦ୍ଧହସ୍ତ, ଏକଥା ପ୍ରମାଣିତ କରିସାରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ ବା ଅମିତ ଶାହାଙ୍କ କଥା କୁହନ୍ତୁ, ସେମାନେ ଭଲ ଭାବରେ ବୁଝିସାରିଛନ୍ତି।